ବିଜେପି ତାର କରୁଛି, କରୁଥାଉ, କିନ୍ତୁ ଆଉ ନରେନ୍ଦ୍ର ମୋଦି କାମକୁ ନୁହଁ, ତାଙ୍କ ଟାଇମ୍ ଅଲରେଡ଼ି ଗନ୍। କଂଗ୍ରେସ ଛୋଟ କାମ କରେନି, କାହାକୁ ଅଟକାଏନି, କୌଣସି ଗଣ୍ଡଗୋଳ କରେନି। କଂଗ୍ରେସ ଗୋଟେ 140 ବର୍ଷ ଦଳ, ସ୍ୱାଧୀନତା ଆଣିଛି, ଲୋକଙ୍କ କାମ କରୁଛି। ଏ ଛୋଟ କାମ କେବେ କଂଗ୍ରେସ କରେନି। ସେଇ ବିଜେପିର ଅସନ୍ତୁଷ୍ଟ ଗୋଷ୍ଠୀ, ନରେନ୍ଦ୍ର ମୋଦିର ଯେଉଁମାନେ ଆଣ୍ଟି, ସେଇମାନେ ଆକୁ କରିଛନ୍ତି। ଚକ୍ରାନ୍ତ କରି ପ୍ରାଇମ୍ ମିନିଷ୍ଟରକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଇନକ୍ୱାରି ହେଲେ ସ୍ପଷ୍ଟ ଚିତ୍ର ଆସିବ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, କଡ଼ା ପନିଶମେଣ୍ଟ ଦେବା ଦରକାର, ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ସେ। ଏଇଟା ଗୋଟେ ନୂଆ କଥା। ଏ ନିଜକୁ ନିଜେ ଫସେଇବା ପାଇଁ, କଂଗ୍ରେସକୁ ବଦନାମ କରିବା ପାଇଁ କହିଛନ୍ତି। ଏ ଶହ ଶହ କିଲୋମିଟର ଯିବେ ସେ କାରରେ ପ୍ରାଇମ୍ ମିନିଷ୍ଟର, କେତେ ସିକ୍ୟୁରିଟି ଦରକାର, କେତେ ଆରେଞ୍ଜମେଣ୍ଟ ଦରକାର। ତେଣୁ ଆକୁ ଜାଣି ଶୁଣିକି ବିଜେପି ନରେନ୍ଦ୍ର ମୋଦିକି ବଦନାମ କରିବା ପାଇଁ, ତାଙ୍କ ଭିତରେ ଯେଉଁ ମତଭେଦ ଚାଲିଛି ଆକୁ କରାଇବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଶିଖନ୍ତୁ ଭଲ, ବଡ଼ ଭାଇଠୁ ବୁଝନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ବି ବଢ଼ିଆ କାମୁକା ଲୋକ। 3 ଲକ୍ଷ ହଜାର କୋଟି ଟଙ୍କା ଦେଇଛି ସେ ଓଡ଼ିଶାକୁ, ତାକୁ ଅଭିନନ୍ଦନ। ଆମ ବରୁଣେଇରେ 200 କୋଟି ଟଙ୍କା ଦେଇଛି ଆମର ପାଇକ ମ୍ୟୁଜିୟମ୍ କରିବା ପାଇଁ, ସ୍ତମ୍ଭ କରିବା ପାଇଁ, ଧନ୍ୟବାଦ। କିନ୍ତୁ ତମେ ରେଳମନ୍ତ୍ରୀ, ରାୟଗଡ଼ା ଡିଭିଜନକୁ ତମେ ଆନ୍ଧ୍ରକୁ ଯଦି ଦେବ, ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ତମେ ଭୁବନେଶ୍ୱରରୁ ବିଶ୍ୱସ୍ତରୀୟ ଏରୋଡ୍ରମ୍ ଷ୍ଟେସନ କରିବ ବୋଲି କହିଲ, କିଛି ହେଲାନି ଏପର୍ଯ୍ୟନ୍ତ। କହିଛ କ'ଣ 2 ମାସରେ ହେବ। କଟକକୁ କହିଲେଣି ବିଶ୍ୱ କରିବା, କରନ୍ତୁ। କଟକ ଆମ ସହର, ଆମ ପୁରୁଣା ସହର। କିନ୍ତୁ ରାୟଗଡ଼ାକୁ ଯଦି ତମେ ଆନ୍ଧ୍ରାକୁ ଦେବ, ବିରାଟ ବିକ୍ଷୋଭ ହେବ, ସେତେବେଳକୁ ଦାୟୀ ରହିବେ ଆପଣ। ପ୍ରାଇମ୍ ମିନିଷ୍ଟର ଯେଉଁ ମିଟିଂ କରିବାର ଥିଲା, 15,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। 1000 1200 ଲୋକ, 13,000 14,000 ଚେୟାର ଖାଲି, ଅପଦସ୍ଥ ହେଇଯିବା ବୋଲି ଏ ଚକ୍ରାନ୍ତ କରି ପ୍ରାଇମ୍ ମିନିଷ୍ଟର କଂଗ୍ରେସକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରି କାର୍ଯ୍ୟ କରିଛନ୍ତି। ଆମେ ଘୋର ନିନ୍ଦାବାଦ କରୁଛୁ ପ୍ରାଇମ୍ ମିନିଷ୍ଟରଙ୍କର ଏ କାର୍ଯ୍ୟକ୍ରମ ପାଇଁ। ବିଜେପି ତାର କରୁଛି, କରୁଥାଉ, କିନ୍ତୁ ଆଉ ନରେନ୍ଦ୍ର ମୋଦି କାମକୁ ନୁହଁ, ତାଙ୍କ ଟାଇମ୍ ଅଲରେଡ଼ି ଗନ୍।